ଗୁଡ୍ ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ। ବର୍ତ୍ତମାନ ହେଇଗଲାଣି ବୋଧେ 9ଟା। ଟାଇମ୍ କେତେଟା ହେବାଣି? 10ଟା ବାଜିବ ଆସିକି। ଆଉ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ଏତେ ରାତିରେ ଭିଡ଼ିଓ ବନେଇବାର ହେଲା କାରଣ ହେଲା ଯେ ମୁଁ ଏଖିଣିକା ବିରି ଚାଉଳ ବଟାବଟି କରିକି ରଖିସାରିଲି। ତାପରେ ଏଖିଣିକା ମୁଁ ଏଠି ବନେଇଛି ଅଷ୍ଟମୀ ବଡ଼ି। ଅଷ୍ଟମୀ, ପ୍ରଥମାଷ୍ଟମୀ ପୂର୍ବରୁ ବଡ଼ି ବନାନ୍ତି ନା। ମୁଁ ଏଠି ଦେଖନ୍ତୁ, ଏଖିଣା ସବୁ ବଡ଼ି ବନେଇକି ରଖିଲି। ଗୋଟେ ପ୍ଲେଟ୍ରେ ଏତିକି, ଆଉ ଗୋଟେ ପ୍ଲେଟ୍ରେ ଏତିକି, ଏତିକ ବଡ଼ି ଏଇଖିଣା ବନେଇକି ରଖିଛି। ଆଉ ତ ରାତିରେ ତ ବନେଇଦେଲି, ସକାଳେ ତାକୁ ନେଇ ଖରାରେ ଶୁଖେଇବି। ଆଉ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ଏଇଟା ଟିକେ ବନେଇକିନା ବଡ଼ିଟା ବନେଇକି ରଖିଲି। ମୁଁ ସବୁ ବର୍ଷ କରେ, କିନ୍ତୁ ଏ ବର୍ଷ ଏ ବଡ଼ିଟା ମୋର ବହୁତ ବଢ଼ିଆ ହେଇଛି। ୟା ପୂର୍ବରୁ ବି ମୁଁ ବଡ଼ି ବନେଇଥିଲି ଘରେ। ମୁଁ ତ କେବେ ବଡ଼ି ବନାଏନି, କାହିଁକିନା ମୁଁ ମାନେ ଫେଣି ପାରିବେନି। ବଡ଼ି ଗୋଟେ ଜିନିଷ, ତାକୁ ଯେତେ ଫେଣିବ ସେ ସେତେ ମାନେ ବଡ଼ିଟା ମୁସମୁସିଆ ହେବ। ମୁଁ ଫେଣି ପାରେନି, ସେଥିପାଇଁ ମୁଁ ବଡ଼ି ସବୁବେଳେ କିଣେ। ଆଉ ଆଜି କିନ୍ତୁ ୟା ପୂର୍ବରୁ ଆଉଥରେ ଯେମିତି ମାନେ ବାଟିଦେଲି, ଅଳ୍ପ କରି ବାଟିଲି, ଅଳ୍ପ କରି ବାଟିକି ତାକୁ ପୁଅକୁ ଦେଇଦେଲି। ବାଟି ବୁଟିକି ତାକୁ ପୁଅକୁ ଦେଇଦେଲି। ସେ ତାର ଭଲସେ ପୁରା ଫେଣିଦେଲା, ଫେଣି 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 ବଢ଼ିଆ ସେ ଫେଣିଦେଲା। ଆଉ ସେ ବଡ଼ି ଏତେ ସୁନ୍ଦର ହେଇଛି ନା, ମୁଁ ଅଳ୍ପ କରି ଏତେ ଖଣ୍ଡେ ବଡ଼ି କରିଥିଲି ଗୋଟେ ଛୋଟ ଏୟାର ଟାଇଟ୍ କଣ୍ଟେନର ଭିତରେ, ଅଳ୍ପ ଟିକେ ହେଇଗଲା, ମାନେ ଡବାଟା ଫୁଲ୍ ହେଇଗଲା। ଆଉ ଏତିକ ଆଜି କରିଛି। ମୋ ପୁଅକୁ ସେୟା କହିଲେ, ମୁଁ କହିଲି ମୁଁ ଏମିତି ଅଳ୍ପ ଅଳ୍ପ କରି ବାଟିଦେବି। ଆଉ ବଡ଼ି ଗୁଡ଼ାକ କିଣିଲା ବେଳକୁ ବିରି ହେଉଛି 100 ଟଙ୍କା, ଦେଖିଲା ବେଳକୁ ବଡ଼ି କିଣିଲା ବେଳକୁ 250 ଟଙ୍କା। ଆଉ ମୁଁ ଆଉ ମନା କଲି, ମୁଁ କହିଲି ନାଇଁ, ଆଉ ଏଥର ବଡ଼ି କିଣିବିନି। ଆଉ ଏଥରକ ଏମିତି ଆସ୍ତେ ଆସ୍ତେ କରିଦେଲେ, ମା ପୁଅ ମିଶି ମିଶି ଆସ୍ତେ ଆସ୍ତେ କରିଦେବୁ। ଆଉ ସେ ମୋତେ ଟିକେ ଫେଣିକି ଦେଇଦେଲେ, ମୁଁ ମୋର ପକେଇଦେବି। ଆଜି ଦିଆ କରିଛି, ବିରି ଚାଉଳ ବଟାବଟି କରି ସବୁ ରଖିସାରିଛି। ଆଜି ରାତିରେ କିଛି ରୋଷେଇ କଲିନି। ପୁଅ ତାର ଗୋଟେ ରୋଲ୍ କିଣିକି ସେ ଖାଇଦେଲା। ଆଉ ମୁଁ ଆମର ମଇଦା ଆଉ ସୁଜି ମିଶେଇକି ଟିକେ ଚକୁଳି କରିଦେବି। ସିମେଇ ସକାଳରେ କରିଥିଲି ଅଛି, ଆଉ ଆଳୁ ଅଛି, ସିଝା ଆଳୁ ଅଛି, ତାକୁ ଟିକେ ଟମାଟୋ ଫମାଟୋ ଦେଇ ଟିକେ କରିଦେଲେ, ଟମାଟୋ ଫମାଟୋ ମାନେ ତାକୁ ଚକଟି ଦେବି, ସିଝା ଆଳୁଟାକୁ ତାକୁ ଚକଟି ଦେବି, ତାକୁ ଆମେ ଖାଇଦେବୁ। ବାପା ମୁଁ ଖାଲି ଖାଇବୁ। ଇଏ ଯାଇଛନ୍ତି, ତାଙ୍କର ଗୋଟେ ଆଜି ଗୋଟେ ଖାଇବା ଅଛି, ସେ ଯାଇଛନ୍ତି ଭାରି। ଆଉ ସେଇଥିପାଇଁ ମୁଁ କହିଲି ଭିଡ଼ିଓଟାକୁ ଆଜିଠୁ, ଆଜି ରାତିରୁ ମୁଁ ଷ୍ଟାର୍ଟ କରିଦେଲି। କାଲି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ସମସ୍ତଙ୍କର ପିଠାପଣାର ପୁରା ଭରପୁର, ପୁରା ଘରେ ଖାଲି ହଳଦୀ ପତ୍ରର ମାନେ ବାସ୍ନା ମହକିବ। ଆଉ ସେଇଥିପାଇଁ ମୁଁ କହିଲି ଯାଉଛି ମୁଁ ବଡ଼ିଟା ଟିକେ କରିଛି, ଟିକେ ଦେଖେଇ ଦିଏ। ସେଥିପାଇଁ ବଡ଼ିଟା କାଲି ସକାଳକୁ ପୁଣି ରାତିରେ ବ୍ଲଗ୍ଟା ଆଜି ପୁରା କଣ୍ଟିନ୍ୟୁ ହେବ। ଆଉ କାଲି ସକାଳକୁ ଉଠିଲେ ଦେଖାଯିବ କ'ଣ କ'ଣ ସବୁ ବନେଇବି, କ'ଣ କ'ଣ ସବୁ ତରକାରୀ ଫରକାରୀ କ'ଣ କରୁଛି, ଆଉ କ'ଣ କାଲି ପିଠା କେମିତି କ'ଣ କରୁଛି। କାଲି ବନେଇକି ସବୁ ସକାଳୁ ଉଠିକି ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। Tata, good night, bye. Good morning ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନିଶ୍ଚିନ୍ତ, ଆଜି ଭଲ ଥିବେ। ଘରେ ତ ପୁରା ପିଠାପଣାର ପୁରା ଏକଦମ ହଳଦୀ ପତ୍ରରେ ଖାଲି ଘର ଖାଲି ମହ ମହ ବାସୁଥିବ। ହଁ, ହାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ସମସ୍ତଙ୍କୁ, ମୋ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସବୁ ଯେଉଁମାନେ ବଡ଼ ବଡ଼ ଛୁଆମାନେ ସବୁ ଅଛନ୍ତି, ସମସ୍ତଙ୍କୁ ମୋର ଆଶୀର୍ବାଦ। ଆଉ ମୋର ସକାଳୁ ପୂଜାପୂଜି ସରିଲାଣି। ପ୍ରଥମାଷ୍ଟମୀ ପୁଅର ଆଙ୍କର ପୂଜା ସବୁ ସରିଗଲାଣି। ଆଉ ଏବେ ପିଠା କରିସାରିଲେଣି, ତରକାରୀ ବସିଛି, କ୍ଷୀରି ହେଇଯାଇଛି। ଦେଖାଉଛି ସବୁ। କ୍ଷୀରିଟା ଏଇଠି ରଖିଛି। କ୍ଷୀରି ମୋର ହେଇଯାଇଛି କ୍ଷୀରି। ଏଇଠି ତରକାରୀ ଫୁଟୁଛି। ତରକାରୀ ଏଠି ଫୁଲକୋବି ଆଳୁ ମଟର ପଡ଼ି ତରକାରୀ ହେଇଛି। ଆଉ ଏଠି ତ ପିଠା, ଆଉ ପିଠା ଏତିକ ହେଇଯାଇଛି, ଭୋଗ ଲଗେଇଛି କିଛି, ଆଉ ଏତିକ ପିଠା ମୁଁ କରିସାରିଛି। ଏତିକ ପିଠା ହେଇସାରିଛି ଆଉ ଭୋଗ ଲାଗିଛି। ଆଉ ଗୋଟେ ଭାଡ଼ି ପିଠା ବସେଇଛି। ଏବେ ତ ପିଠା ତ ଏଇଖିଣା ଚାଲିବ, କେତେ ସମୟ ପର୍ଯ୍ୟନ୍ତ ପିଠା ଏଇଖିଣା ହେଉଥିବ। ଆଉ ଏବେ ସବୁ ଖାଇବା ପିଇବାକୁ ଦେବି। ବାପା ବି ଖାଇନାହାନ୍ତି। ବାପାଙ୍କୁ ଖାଲି ଟିକେ ନାକୁ ବୁନ୍ଦି ଆଉ ସୋନପାମ୍ପୁଡ଼ି ଟିକେ ଖାଇବାକୁ ଦେଇ ଦେଇଥିଲି ବାପାଙ୍କୁ। ବାପା ତାଙ୍କର ଖାଇ ଦେଇଛନ୍ତି ତାକୁ। ଆଉ ବାପାଙ୍କୁ ଖାଇବାକୁ ଦେବି, ୟାଙ୍କୁ ଖାଇବାକୁ ଦେବି, ମୁଁ ବି ଖାଇବି। ମୁଁ ଟିକେ ତରକାରୀ ହେଇସାରିଲା ପରେ ଖାଇବି। ବାପାଙ୍କୁ ପିଠା ଆଉ କ୍ଷୀରି ଦେଇଦେବି। ମୁଁ ଟିକେ ତରକାରୀ ହେଇସାରିଲା ପରେ ଖାଇବି। ତମେ ପ୍ୟାଣ୍ଟଟା ଖୋଲିଦେଲ ଯେ। କମଳା। ଭାଣିଜୀ ଆସିବାର ଅଛନ୍ତି।
ଯଦି ସେ ଆସିଲେ ତାହେଲେ ତାଙ୍କ ପାଇଁ ଟିକେ ଭାତ କରିବି, ନହେଲେ ଆମର ଭାତ ହେବାର ନାହିଁ। ସେ ଭାତ ଟିକେ ଖାଇବା ଭଲ ପାଆନ୍ତି, ସେ ପିଠା ଫିଠା ଖାଇକି ରହିପାରିବେନି। ଭାଣିଜୀ ଜ୍ୱାଇଁ ଯଦି ଆସିବେ ତାହେଲେ ଆଉ ଟିକେ କ'ଣ କରିବି, ନହେଲେ ଭାଣିଜୀ ଏକୁଟିଆ ଆସିଲେ ତାଙ୍କ ପାଇଁ ସିଝା ଆଳୁ ଅଛି, ଟିକେ ଭର୍ତ୍ତା କରିଦେବି, ମଟର ତରକାରୀ ଅଛି, ଆଉ ଶାଗ ଫାଗ ହଉ କି ଟିକେ ଫୁଲକୋବି ନହେଲେ ଟିକେ ଭାଜିଦେଲେ। ଫୁଲକୋବି ତ ତରକାରୀରେ ପକେଇଛି, ଆଉ କାହିଁ ଫୁଲକୋବି ଭାଜିବି? ଆଉ ଦେଖିବା ଟିକେ ବାଇଗଣ ଫାଇଗଣ କ'ଣ ଟିକେ ଛାଣିଦେବି ତାଙ୍କ ପାଇଁ। ଆଉ ତାଙ୍କର କିଛି ନାହିଁ, ମୋର ସେ ଭାଣିଜୀଙ୍କର ଖାଇବା ପିଇବା ତାଙ୍କର କିଛି କମ୍ପ୍ଲେନ୍ ନାହିଁ। ତାଙ୍କୁ ଯାହା ଦେଇଦେବ ସେ ଖାଇଦେବେ, କିନ୍ତୁ ସେ ଭାତ ପ୍ରିୟ ମଣିଷ ଟିକେ। ପଖାଳ ଭାତ ଭେଣ୍ଡି ପୋଡ଼ା ଦେଇଦେଲେ ବି ସେ ଶାନ୍ତିରେ, ମାନେ ଖୁସି ଖୁସିରେ ସେ ଖାଇବେ, ତାଙ୍କର ଖାଇବାର କୌଣସି କମ୍ପ୍ଲେନ୍ ନାହିଁ। ବାପାଙ୍କୁ ଖାଇବାକୁ ଦେଇଦିଏ। ମୋର ତ ଏ ଭିଡ଼ିଓଟା କାଲିଠୁ ଚାଲିଛି, କାଲି ଦେଖେଇଛି ଆପଣଙ୍କୁ, ମୋର ବଡ଼ି କରିଥିଲି, ବଡ଼ି ଦେଖେଇଛି। ଏଇଠି ମୋ ପୁଅ, ଆ ଆ ଟିକେ ଆ। ହାଇ କରିଦେ, ହ୍ୟାଲୋ କରିଦେ। ମୋ ପୁଅ ଆଜି ପଢୁଆ ହେଇଛି, ମୋ ପୁଅ ଆଜି ପଢୁଆ ହେଇଛି। ଏ ଚୁଟି ନା ମୋର ବଢ଼ିକିନା ଏତେ ମୋତେ ଅବାଗିଆ କରୁଛି, ଛି। ପଛପଟେ ଗୋଟେ ବାନ୍ଧି। ଆଉ ଇଏ ବି ଆମର ଘରର ବଡ଼ ପୁଅ। ଇଏ ବି ଆମ ଘରର ବଡ଼ ପୁଅ। ହାଇ କର ସମସ୍ତଙ୍କୁ, ହ୍ୟାଲୋ କରୁନୁ। କ'ଣ ଆଶୀର୍ବାଦ କରୁଛ ନା? ଗୁଡ୍ ମର୍ଣ୍ଣିଂ କର।
Good morning.
ତାଙ୍କର ବି ମୁଁ ଆଜି ତାଙ୍କୁ ବନ୍ଦାପନା କରିଛି ତାଙ୍କୁ ଆଜି। ଖାଇବ ଆସ, ଶୁଭିଲା? ଆସ ଆସ, ଖାଇବ ଆସ। ବାପାଙ୍କୁ ଡାକ, ବାପାଙ୍କୁ ଖାଇବାକୁ ଦେବି। ଠାକୁର ଘରେ ଏଠି ପିଠା କ୍ଷୀରି, କ୍ଷୀରି ବି ଠାକୁରଙ୍କ ପାଖରେ ଭୋଗ ଲାଗିଛି। ଆଉ ସବୁ ଠାକୁରଙ୍କ ପୂଜା ସରିଲାଣି। ପିଠା ନେଇଛେ, ଖାଇବେ ସବୁ। ପୂଜା ପୂଜି ଦିନରେ ତ ଅଟୋମେଟିକ୍ ଡେରି ହେବା। ମୁଁ ଆଉ ପୂଜାଟାର ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ କ'ଣ ଆଉ ବନେଇବି? ସମସ୍ତଙ୍କ ଘରେ ତ ସେଇ ପ୍ରଥମାଷ୍ଟମୀ ପୂଜା ହେଉଛି, ଆଉ କ'ଣ ଆଉ ଭିଡ଼ିଓ ବନେଇବି? ଆମ ଘରେ କିନ୍ତୁ ମାନେ ପ୍ରଥମାଷ୍ଟମୀ ପୂଜାରେ ଆଉ ଭାତ ରନ୍ଧା ହୁଏନି, ଆମର ସମସ୍ତେ ପିଠା ହିଁ ଖାଆନ୍ତି। ସମସ୍ତେ, ଆମେ ସମସ୍ତେ ପିଠା ହିଁ ଖାଇକି ରହୁ, ଭାତ ଫାତ ଆଉ ରନ୍ଧା ହୁଏନି। ତରକାରୀ ହେଇଗଲା, ତରକାରୀ ଡନ୍ ଡନା ଡନ୍ ଡନ୍। ଖାଲି ଟିକେ ବାପାଙ୍କୁ ଆଗ ଖାଇବାକୁ ଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଇଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଚିତା ପକେଇବା ଆରମ୍ଭ କଲିଣି। ଏଠି ଦେଖନ୍ତୁ, ମୋର ଠାକୁର ଘରେ ମୋର ଚିତା ପକେଇବା ଷ୍ଟାର୍ଟ କରିଛି।
ମଝିରେ ପକେଇନି, କାହିଁକିନା ମଝିରେ ବସିକି ପୂଜା, ଠାକୁର ପୂଜା ହେବ, ସେଥିପାଇଁ ମଝିରେ ଆଉ ପକେଇନି। ଆଉ ଏବେ ଷ୍ଟାର୍ଟ କରୁଛି ଆଲମିରା ପାଖରେ ପକେଇବା ପାଇଁ। ଏଇଠି ଗଡ଼ରେଜ ଆଲମିରାରେ ପକାପକି କରିଦେବି, କାହିଁକିନା ବେଶୀ ରାତି ହେଇଗଲା। ଦିନ ସାରା କାମ ଦାମ ହେଇଛି, ଦିନ ସାରା ବହୁତ କାମ ଦାମ ହେଇଛି। ସକାଳୁ ଭାବୁଥିଲି ଟିକେ ଶୋଇବି ବୋଲି, ଦ୍ୱିପହରେ ଟିକେ ନାକୁ ଶୋଇଛି, ଦ୍ୱିପହରେ ଟିକେ ନାକୁ ଶୋଇଛି। ତାପରେ ଉଠିଗଲି, ସନ୍ଧ୍ୟା ଫନ୍ଧ୍ୟା ଦିଆହେଲା। ତାପରେ ପୁଣି ଏବେ ସେ ଘର ପୋଛିକି ସେ ଯାଇଥିଲା ଯେ କାମବାଲି ଯିଏ, ପୁଣି ମୋତେ ଇଚ୍ଛା ହେଲା, ମୁଁ କହିଲି ନାଇଁ, ମୋତେ ଭଲ ଲାଗୁନି। ତାଠୁ ପୁଣି ଆଉ ଥରେ ଏବେ ଟିକେ ଟିକେ ବାହାରଟା ପିଣ୍ଡାଟା ପୁରା ଧୋଇଲି, ଆଉ ଘର ଫର ଗୁଡ଼ା ସବୁ ପୋଛାପୋଛି ଆଉ ଥରେ କରିଦେଲି। କରିଦେଇକି ଏବେ ଚିତା ପକେଇବା ଷ୍ଟାର୍ଟ କରିଛି। ଆଉ ଚିତାଟା ପକେଇଦେଲେ କଣ ଗୋଟେ କାମ ଛିଣ୍ଡିଯିବ, ସରିଲା। ପୁଣି କାଲି ସକାଳୁ ଉଠିକିନା ସେଇଥିପାଇଁ ମୁଁ କହିଲି ଯାଉଛି ଟିକେ ଭିଡ଼ିଓ ଟିକେ ବନେଇବି। ଆଉ ବେଶୀ ଲମ୍ବେଇବିନି, କାରଣ ସକାଳୁ ଭିଡ଼ିଓଟା ମୋର ବନଉଛି ନା, ବେଶୀ ବନେଇବିନି। ଖାଲି ଏখাନେ ଚିତା ଫିତା ପକେଇଦେବି, ସରିଗଲା। ପିଠା ବସେଇ ଦେଇଛି ଗରମ କରିବା ପାଇଁ। ପିଠା ଗରମ ହେଇସାରିଲେ ଖିଆ ପିଆ କରି ଚଞ୍ଚଳ ଶୋଇବାକୁ ପଡ଼ିବ। ଆଚ୍ଛା ହଉ, ତାହେଲେ ମୁଁ ଏଇଠି ମୋର ଭିଡ଼ିଓଟାକୁ ଏଇଠି ରଖୁଛି। ମୁଁ ଏଇଠି ମୋ ଭିଡ଼ିଓଟାକୁ ରଖୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ, କେମିତି ଲାଗୁଛି ମୋ ଭିଡ଼ିଓଟାକୁ ଆପଣ ଦେଖିକିନା। କିଛି ତ କହୁନାହାନ୍ତି। ମଝିରେ ଟିକେ ଟିକେ କମେଣ୍ଟ ଆସୁଥିଲା, ଏବେ ଆଉ ଜମା ଟୋଟାଲି କମେଣ୍ଟ ଆସୁନି। ଆଉ ଟିକେ ଟିକେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲ୍, ମୋ ଭିଡ଼ିଓଟାକୁ ଟିକେ କମେଣ୍ଟ କରନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। ଆଉ ତାହେଲେ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ ଆଉ ଶ୍ରଦ୍ଧା ଆଉ ଆଶୀର୍ବାଦ। ଛୋଟମାନଙ୍କୁ ଆଶୀର୍ବାଦ, ବଡ଼ମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ମୁଁ ବି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛି, ଆପଣ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାହେଲେ ମୁଁ ଏଠି ରଖୁଛି। Tata, bye bye, good night, love you.